ଆସନ୍ତା 15 ଦିନ ଭିତରେ ଆସିବ ଚତୁର୍ଥ ଲହର। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ନୂଆ ଭାରିଏଣ୍ଟ ସମସ୍ୟା ସୃଷ୍ଟି କରିପାରେ। ଟିକା ନେଇନଥିବା ବର୍ଗ ଏବଂ ଗୁରୁତର ରୋଗୀ ଏହି ଲହରରେ ପୁଣି ଆକ୍ରାନ୍ତ ହୋଇପାରନ୍ତି। ଯେଉଁମାନେ ଦ୍ୱିତୀୟ ଡୋଜ୍ ଏବଂ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ତୁରନ୍ତ ନେଇଯିବା ଦରକାର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର କହିଛନ୍ତି। ଏ ଭାରିଏଣ୍ଟ ଦ୍ରୁତ ସଂକ୍ରମଣ ରହିଥିଲେ ମଧ୍ୟ ମୃତ୍ୟୁହାର ବହୁତ କମ୍ ରହିଛି। ତେବେ ଭାରତରେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଚିହ୍ନଟ ହୋଇଥିବା ଭାରିଏଣ୍ଟ ଓଡ଼ିଶାକୁ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି। ଓଡ଼ିଶାରେ ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ପରିମାଣରେ ରହିଛି। ଏଣୁ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି ନିରୋଜ ମିଶ୍ର କହିଛନ୍ତି।
ଗୋଟେ ଭେରିଏଣ୍ଟ ଯେଉଁଟା ନ୍ୟୁୟର୍କରେ ପ୍ରଥମେ ଡିଟେକ୍ଟ ହେଇଥିଲା ଏବଂ ନ୍ୟୁୟର୍କରେ କେସେସ୍ ସର୍ଚ୍ଚ ପାଇଁ ରେସ୍ପନ୍ସିବୁଲ୍ ଥିଲା, ସେଟା ବି ଦିଲ୍ଲୀରେ ଡିଟେକ୍ଟ ହେଇଛି। ସେ ଭେରିଏଣ୍ଟ ହେଲା ଗୋଟେ ଓମିକ୍ରନ୍ BA.2 ଭେରିଏଣ୍ଟର ଗୋଟେ ସବ୍ ଭେରିଏଣ୍ଟ, ତାକୁ କହୁଛନ୍ତି ଓମିକ୍ରନ୍ BA.2.12.1। ଯେଉଁମାନଙ୍କର ଟିକେ ଇମ୍ୟୁନିଟି କମ୍ ଥିବ, ଯେଉଁମାନେ ଭ୍ୟାକ୍ସିନେସନ୍ ପ୍ରପରଲି ନେଇନାହାନ୍ତି, ଯେଉଁମାନେ ଏକ୍ସପୋଜ୍ ଆଗରୁ ହେଇନାହାନ୍ତି, ନ୍ୟାଚୁରାଲ୍ ଇମ୍ୟୁନିଟି ନାହିଁ, ଆଉ ଯେଉଁମାନଙ୍କର କୋମର୍ବିଡ଼ ଅଛି, ସେମାନଙ୍କର ଟିକେ ବଡ଼ ଧରଣର ଆଫେକ୍ସନ୍ର ସମ୍ଭାବନାଟା ଅଛି। ତେଣୁ ଆମେ ଏକ୍ସକ୍ଲୁଡ଼ କରିପାରିବାନି ଯେ ଫୋର୍ଥ ୱେଭ୍ ଏଥିଲାଗି ଆସିବନି। ତେଣୁ ଆମର ବି କେସେସ୍ ବଢ଼ିବା ପାଇଁ ଆମେ ପ୍ରିପେୟାର୍ଡ଼ ରହିବା କଥା। ସେଥିଲାଗି ଆମ ଡିଫେନ୍ସେସ୍ ରେଡ଼ି ରଖିବା କଥା। ଆମର ମାସ୍କ ମ୍ୟାଣ୍ଡେଟ୍ ଇନଡୋର୍ ପ୍ଲେସ୍ରେ, ଇନଡୋର୍ ଗ୍ୟାଦରିଂରେ ମାସ୍କିଂଟା ଦରକାର, କ୍ରାଉଡେଡ଼ ଆଉଟଡୋର୍ ପ୍ଲେସ୍ରେ ମାସ୍କିଂଟା ଦରକାର। ଆଉ ହେଉଛି ଭ୍ୟାକ୍ସିନେସନ୍ ବୁଷ୍ଟିଂଟା ବର୍ତ୍ତମାନ ବହୁତ ଜରୁରୀ। ତେଣୁ ପ୍ରିକସନାରୀ ଡୋଜ୍ ଯେଉଁମାନଙ୍କର ଡ୍ୟୁ ଅଛି ନେବେ, କେତେ ଜଣ ମିସ୍ କରିଯାଇଛନ୍ତି ଯେ ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି ସେମାନେ କେମିତି ନେବେ ସେଟାକୁ ଦେଖିବାକୁ ପଡ଼େ। ତାଙ୍କ ଲାଗି ଗୋଟେ ପ୍ଲାନ୍ କରିବାକୁ ପଡ଼େ, ଷ୍ଟ୍ରାଟେଜି, ସେମାନେ କେମିତି ଭ୍ୟାକ୍ସିନେସନ୍।